ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ସଫଳତାର ସୂତ୍ର। ଯେତେବେଳେ କୌଣସି ବ୍ୟକ୍ତି ଦୁଃଖ ସମୟରେ ଥାଏ, ସେତେବେଳେ ତାକୁ କେହି ନା କେହି ସାହାଯ୍ୟ କରିଥାନ୍ତି। ଯେତେବେଳେ ସୁଖ ତା ପାଖକୁ ଫେରି ଆସିଥାଏ, ସେତେବେଳେ ସେ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଭୁଲିବାକୁ ଲାଗିଥାଏ ତାକୁ କେଉଁ କେଉଁ ବ୍ୟକ୍ତି ସାହାଯ୍ୟ କରିଥିଲେ ତାର ବିପଦ କାଳରେ। ଏଇଭଳି ସଫଳତା ଗୋଟିଏ ବ୍ୟକ୍ତି ପାଖକୁ ଆସିଥାଏ ସତ, କିନ୍ତୁ ସେ ତାର ମିତ୍ରମାନଙ୍କୁ ଭୁଲି ଯାଇଥାଏ। ସେ ତାର ଦୁଃଖ ସମୟକୁ ମଧ୍ୟ ପାସୋରି ଦେଇଥାଏ। ଏଇଭଳି ଭାବେ ଯେତେବେଳେ ସଫଳତାର ସୂତ୍ର ଆମେ ବାହାର କରିଛୁ, ଯେତେବେଳେ ଗୋଟିଏ ବ୍ୟକ୍ତି ସ୍ୱପ୍ନ ଦେଖୁଛି, ସେଇ ସ୍ୱପ୍ନକୁ ପୂରା କରିବାର ଅଧିକାର କେବଳ ସେ ବ୍ୟକ୍ତିର ରହିଛି। ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ବ୍ୟକ୍ତିକୁ ପରିଶ୍ରମ କରିବା ଦରକାର ଏବଂ ସାଧନା କରିବା ଦରକାର ଏବଂ ନିଷ୍ଠା ମାଧ୍ୟମରେ ସାଧନା କରିବା ଦରକାର। ଏବଂ ଯେତେବେଳେ ସେଇ ବ୍ୟକ୍ତିଟି ତା ମନ ମଧ୍ୟରେ ଗୋଟିଏ ଚୁମ୍ବକୀୟ ଆତ୍ମବିଶ୍ୱାସକୁ ଭରି ଦେଇଥାଏ, ସେତେବେଳେ ସଫଳତା ତା ପାଇଁ ଶ୍ରେଷ୍ଠ ସଫଳତା ପାଲଟି ଯାଇଥାଏ। ଯେଉଁଭଳି ଗୋଟିଏ ଦୀପର ସଳିତାଟେ ଯେତେବେଳେ ତା ନିକଟକୁ ତେଲ ଆସିଥାଏ ଏବଂ ତେଲ ସାହାଯ୍ୟରେ ତାର ଶକ୍ତି ଏତେ ପରିମାଣରେ ବୃଦ୍ଧି ପାଇଥାଏ ଏବଂ ସେ ନିଜକୁ ଜଳାଇ ଆଲୋକିତ କରିଥାଏ ପରିବେଶକୁ। ଏବଂ ଗୋଟିଏ ଚୁମ୍ବକ ଯେତେବେଳେ ଲୁହା ସଂସ୍ପର୍ଶରେ ଆସିଥାଏ, ସେତେବେଳେ ସେ ତାର ଶକ୍ତି ଦେଖାଇ ପାରିଥାଏ। ଅର୍ଥାତ୍ ସେଇଭଳି ଆତ୍ମବିଶ୍ୱାସଟି ଯେତେବେଳେ ମନୁଷ୍ୟ ପାଖକୁ ଆସିପାରିଥାଏ, ସେତେବେଳେ ସେଇ ମନୁଷ୍ୟର ବିକଶିତ ଶକ୍ତି ପରିପ୍ରକାଶ ହୋଇଥାଏ ଏବଂ ତାରି ମାଧ୍ୟମରେ ସେ ସଫଳତାର ନିକଟବର୍ତ୍ତୀ ହୋଇଥାଏ ଏବଂ ସଫଳତାର ସୂତ୍ରଧର ହୋଇଥାଏ। ଏଇଭଳି ସଫଳତାଟିଏ ବ୍ୟକ୍ତିକୁ ମିଳିଥାଏ। ବ୍ୟକ୍ତି ଯେତେବେଳେ ସଫଳତା କରି ଆଗକୁ ଚାଲିବା ପାଇଁ ପ୍ରୟାସ କରିଥାଏ, ସେତେବେଳେ ତାକୁ ଦୁଇଟି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ଗୋଟିଏ ହେଉଛି ତାକୁ ପରିଶ୍ରମ, ନିରନ୍ତର ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ଦ୍ୱିତୀୟ ଜିନିଷଟି ହେଉଛି ତାର ଆତ୍ମବିଶ୍ୱାସ, ଆତ୍ମଶକ୍ତି ମାଧ୍ୟମରେ ସେ ତାର ନିଜର ଭାବକୁ ଏବଂ ନିଜର ଆବେଗକୁ ମଧ୍ୟ କ୍ରିୟାଶୀଳ କରିବାକୁ ପଡ଼ିଥାଏ। ତାର ସମସ୍ତ ଇନ୍ଦ୍ରିୟକୁ ସେ ଏଇଭଳି ପରିମାର୍ଜିତ କରିବାକୁ ପଡ଼ିଥାଏ ଏବଂ ଶକ୍ତିଶାଳୀ କରିବାକୁ ପଡ଼ିଥାଏ, ଯାହାଫଳରେ ସେ ତାର ଭବିଷ୍ୟତର କର୍ମପନ୍ଥା ପାଇଁ ସେ ଏକ ନିୟମାଙ୍କ ପ୍ରସ୍ତୁତ କରି ରଖିଥାଏ ଏବଂ ସେ ତାକୁ ମଧ୍ୟ ଠିକ୍ ଭାବରେ ଲଗାଇ ପାରିଥାଏ। ଯେତେବେଳେ ସଫଳ ବ୍ୟକ୍ତିର ମାନଙ୍କ ଚରିତ୍ରକୁ ଯେତେବେଳେ ବ୍ୟକ୍ତିଟି ଅନୁଶୀଳନ କରୁଛି, ସେତେବେଳେ ସେ ଜାଣିବାକୁ ପାଉଛି ସଫଳ ବ୍ୟକ୍ତିଟିଏ ସାଧାରଣ ମନୁଷ୍ୟଙ୍କ ଠାରୁ ଅଲଗା ହୋଇଥାନ୍ତି ଏବଂ ସେ ମଧ୍ୟ କର୍ମରେ, ତାର ଭାବନାରେ ମଧ୍ୟ ସେ ପରିପ୍ରକାଶ କରିଥାଏ ଭିନ୍ନ ପ୍ରକାରର ତାର ପରିଭାଷାକୁ ଏବଂ ସେଇ ପରିଭାଷାକୁ ଯେତେବେଳେ ସେ ତା କର୍ମରେ ପ୍ରତିଫଳିତ କରିଥାଏ, ସଫଳତା ତା ନିକଟକୁ ଅଚିରେ ଆସିପାରିଥାଏ। ଏଇଭଳି ଅନେକ ଗୁଡ଼ିଏ କାହାଣୀ ଅଛି। ଯେତେବେଳେ ସଫଳତା ଗୋଟିଏ ବ୍ୟକ୍ତି ପାଖକୁ ଆସିଥାଏ, ସଫଳତା ଯେତେବେଳେ ଗୋଟିଏ ଜୀବ ପାଖକୁ ଆସିଥାଏ, ସଫଳତା ଯେତେବେଳେ ଗୋଟିଏ ପକ୍ଷୀ ପାଖକୁ ଆସିଥାଏ, ସେତେବେଳେ ସମସ୍ତଙ୍କର ସଫଳତାର ସିଦ୍ଧିର ମାତ୍ରା ଯେଉଁ ରହିଥାଏ, ତାହା ଅଲଗା ଅଲଗା ହୋଇଥାଏ। କେତେବେଳେ ଗୋଟିଏ ଗରିବ ଲୋକ ଯେତେବେଳେ 100 ଟଙ୍କାଟେ ପାଇଯାଉଛି, ତା ପାଖରେ କୌଣସି ରୋଜଗାର ନାହିଁ, ସେ ଦିନକର ସଫଳତମ କାହାଣୀ ହୋଇଯାଉଛି ତା ପାଇଁ। ଯେତେବେଳେ ଗୋଟିଏ ଗରିବ ଘରର ପିଲା ଗୋଟିଏ ଡକ୍ଟର ହେଇଯାଉଛି ଏବଂ ତାଙ୍କ ପାଖରେ ଖାଇବା ପାଇଁ ମଧ୍ୟ କିଛି ନାହିଁ, ସେତେବେଳେ ତା ସଫଳତାର କାହାଣୀ ହୋଇଯାଉଛି। ଯେତେବେଳେ ଗୋଟିଏ କୃଷକ ପରିବାରର ପିଲା ଯେତେବେଳେ ଅଲମ୍ପିକରେ ଗୋଲ୍ଡ ମେଡ଼ାଲଟିଏ ଜିତୁଛି, ଯେତେବେଳେ ନୀରଜ ଚୋପ୍ରା ନାମକ ବ୍ୟକ୍ତି ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ଜିତୁଛନ୍ତି, ଜାଭଲିନକୁ ସେ ଫୋପାଡ଼ୁଛନ୍ତି ଏବଂ ସେ ଫୋପାଡ଼ିବା ଏତେ ବାଟ ହୋଇଯାଉଛି, ପୃଥିବୀରେ କୌଣସି ବ୍ୟକ୍ତି ଆଜି ପର୍ଯ୍ୟନ୍ତ ସେତିକି ବାଟ ଗୋଟିଏ ଜାଭଲିନକୁ ଥ୍ରୋ କରିପାରିନଥିଲେ। 78.58 ମିଟର ସେ ଫୋପାଡ଼ି ଦେଉଛନ୍ତି ଏବଂ ତାଙ୍କର ପ୍ରୟାସ ରହିଥିଲା, ସିଏ ନିଜ ହିସାବରେ ନିଜେ କାର୍ଯ୍ୟ କରୁଥିଲେ। ଏବଂ ତାଙ୍କୁ ଯେତେବେଳେ ପଚରା ଯାଇଥିଲା, ଆପଣଙ୍କ ସଫଳତା କିଭଳି ଭାବେ ଆପଣଙ୍କୁ ଆସିଛି, ଆପଣ କାହାର ଚରିତ୍ରକୁ ନେଇ ଆପଣ ବେଶୀ ପ୍ରଭାବିତ ହେଉଛନ୍ତି, ସେତେବେଳେ ତାଙ୍କର ଉତ୍ତର ଏକ ସ୍ପଷ୍ଟ ଉତ୍ତର ରହିଥିଲା। ସେ ଉତ୍ତର ହେଉଛି, ମୋ ନିଜର ହିରୋ ହେଉଛି ମୁଁ। ଅର୍ଥାତ୍ ନିଜ ବିବେକର କଥା ସେ ମାନୁଥିଲେ, ତାରି ଭିତରେ ପରିଶ୍ରମ କରୁଥିଲେ ଏବଂ ନିଜର ଗୁରୁ ଏବଂ କୋଚଙ୍କ କଥା ମାନୁଥିଲେ ଏବଂ ତାଙ୍କର କଳ୍ପନା ଭିତରେ ସେ କେବଳ ସଫଳତା ହେବା ପାଇଁ ପାଇବାକୁ ପ୍ରୟାସ କରୁଥିଲେ ଏବଂ ଶେଷରେ ସେ ସଫଳତମ ବ୍ୟକ୍ତିତ୍ୱ ହୋଇପାରିଲେ।
ଯୁବ ଅବସ୍ଥାରୁ ଯେତେବେଳେ ତାଙ୍କର ପ୍ରୟାସ ଆରମ୍ଭ କରିଥିଲେ, କ୍ରମାନ୍ୱୟରେ ସେ ପ୍ରୟାସ କରିଚାଲିଥିଲେ ଏବଂ ଭଗବାନଙ୍କ ଉପରେ ଭରସା ରଖିଥିଲେ। ଯେତେବେଳେ ସେ ମାଟି ମାଆକୁ ଚୁମ୍ବନ ଦେଇଥିଲେ, ସେତେବେଳେ ତାଙ୍କ ଭିତରେ ଏଇଭଳି ଏକ ଶକ୍ତି ଜାଗ୍ରତ ହୋଇଥିଲା, ଯେଉଁ ଶକ୍ତି ମାଧ୍ୟମରେ ସେ ଜାଭଲିନ୍କୁ ଫୋପାଡ଼ି ପାରିଥିଲେ ସର୍ବଶ୍ରେଷ୍ଠ ଦୂରତାକୁ ଏବଂ ସଫଳତା ତାଙ୍କ ନିକଟକୁ ଆସିପାରିଥିଲା। ଏବଂ ସଫଳତାର ଚିତ୍ରକୁ ଯେ କେଉଁ ବ୍ୟକ୍ତି ତା ହିସାବରେ ଦେଖିଥାଏ। ଯେତେବେଳେ ଗୋଟେ ଶିକ୍ଷକ ସଫଳତାକୁ ଦେଖିଥାଏ, ସେ ଚିନ୍ତା କରୁଥାଏ, ମୋର ଶିକ୍ଷାଦାନ ମାଧ୍ୟମରେ ମୁଁ ସର୍ବଶ୍ରେଷ୍ଠ ଛାତ୍ର ତିଆରି କରିବି। ଯେତେବେଳେ ଗୋଟିଏ କ୍ରୀଡ଼ାବିତ୍ ସଫଳତାକୁ ଦେଖିଥାଏ, ସେତେବେଳେ ସେ ଚିନ୍ତା କରୁଥାଏ, ମୁଁ ଅଲମ୍ପିକରେ ଗୋଟିଏ ମେଡ଼ାଲ ଆଣିବି। ଯେତେବେଳେ ଗୋଟିଏ ଛାତ୍ର ସଫଳତାକୁ ଦେଖିଥାଏ, ସେତେବେଳେ ସେ ଚିନ୍ତା କରୁଥାଏ, ମୁଁ ଗୋଟିଏ ବୈଜ୍ଞାନିକ ହେବି ଅଥବା ମୁଁ ଗୋଟିଏ ସିଭିଲ୍ ସର୍ଭ୍ୟାଣ୍ଟ ହେବି। ଏଇଭଳି ସଫଳତା ବିଭିନ୍ନ ବ୍ୟକ୍ତିଙ୍କ ପାଇଁ ଭିନ୍ନ ଭିନ୍ନ ସ୍ୱର ବହନ କରିଥାଏ। ଗୋଟିଏ ସଙ୍ଗୀତକାର ଯେତେବେଳେ ସେ ଚିନ୍ତା କରିଥାଏ ସଫଳତା କଥା, ସେତେବେଳେ ସେ ଚିନ୍ତା କରେ, ମୋର ଅନେକ ଗୁଡ଼ିଏ ଫ୍ୟାନ୍ ହେବେ ଏବଂ ସମସ୍ତ ଶ୍ରୋତା ମୋତେ ଶୁଣୁଥିବେ ଏବଂ ସେମାନଙ୍କ ହୃଦୟରେ ମୁଁ ସ୍ଥାନ ପାଉଥିବି ଏବଂ ସେ ସେମାନଙ୍କର ଅଧିକାଂଶ ସମୟ ଦେଇ ମୋତେ ଶୁଣୁଥିବେ। ଯେତେବେଳେ ଗୋଟିଏ ଗୃହିଣୀ ଯେତେବେଳେ ସଫଳତା କଥା ଚିନ୍ତା କରେ, ସେ ଚିନ୍ତା କରେ, ମୁଁ ଯେଉଁ ମାସିକ ବଜେଟ୍ କରୁଛି, ମୋତେ ଅଭାବ ନ ପଡ଼ୁ ଏବଂ ମୋର ଘରେ, ମୋର ରୋଷେଇଶାଳାରେ ମୁଁ ସବୁଦିନ ଏଇଭଳି ଭାବେ ରୋଷେଇ କରିପାରିବି, ସମସ୍ତଙ୍କୁ ପରିତୃପ୍ତ କରିପାରିବି। ତାଙ୍କ ପାଇଁ ସଫଳତା ଏଇଭଳି ରହିଛି। ଏବଂ ସଫଳତାର ସ୍ୱର ବିଭିନ୍ନ ବ୍ୟକ୍ତିଙ୍କ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ଆଜି ଏଇ ସଫଳତାକୁ ନେଇ ଯେତେବେଳେ ଆଲୋଚନା ଚାଲିଛି, ଆଲୋଚକମାନେ, ଗବେଷକମାନେ ସଫଳତାର ସ୍ୱରକୁ ଗୋଟିଏ ବ୍ୟକ୍ତି ନିକଟରେ ପହଞ୍ଚାଇବା ପାଇଁ ଏବଂ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ, ଏକ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ତାଙ୍କୁ ବିଭିନ୍ନ ମନ୍ତ୍ର ଦେଇଥାନ୍ତି। ଏଇ ମନ୍ତ୍ର ସ୍ୱତନ୍ତ୍ର ହୋଇଥାଏ, କିନ୍ତୁ ଏଇ ମନ୍ତ୍ରର ଶେଷ ସ୍ୱର ହୋଇଥାଏ ସେମାନଙ୍କ ମଧ୍ୟରେ ଅଧ୍ୟବସାୟ। ଏଇଭଳି ଭାବେ ସେମାନେ ଭରି ଦେଇଥାନ୍ତି, ଯେଉଁ ଅଧ୍ୟବସାୟ ବଳରେ ସେମାନେ ଏଇଭଳି ଶକ୍ତି ତାଙ୍କ ନିକଟରେ ପହଞ୍ଚି ପାରିଥାଏ ଏବଂ ସେ ଶକ୍ତି ମଧ୍ୟରେ ସେ ସଫଳତମ ବ୍ୟକ୍ତିତ୍ୱ ହୋଇପାରିଥାନ୍ତି। ଏକ ନିଷ୍ଠା, ଅଧ୍ୟବସାୟ ବଳରେ ଯେକୌଣସି ବ୍ୟକ୍ତି ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ନମସ୍କାର, ଜୟ ଜଗନ୍ନାଥ।